ମହାନଦୀ ପାଇଁ ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଶେଷ ନିଷ୍ପତ୍ତି। ବିରୋଧୀଙ୍କ ସମାଲୋଚନା ଓ ଚର୍ଚ୍ଚା ଆଲୋଚନା ପରେ ଟ୍ରାକକୁ ଆସିଛି ବିଜେଡି। ଆଉ ପରବର୍ତ୍ତୀ ରଣନୀତି ସବୁ ମୁଖ୍ୟମନ୍ତ୍ରୀଙ୍କ ମୁହଁରେ କୁହାଇଛି ଦଳ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ନୁହେଁ ବରଂ କୋର୍ଟ ଯିବାକୁ ସ୍ଥିର କରିଛି ବିଜେଡି। ମହାନଦୀ ପାଇଁ ସଂଗ୍ରାମ ଜାରି ରଖିବା ସହ ଜନସଚେତନତା ବୃଦ୍ଧି ପାଇଁ ଦଳୀୟ ବିଧାୟକ, ସାଂସଦ ଓ ଜିଲ୍ଲା ସଭାପତିଙ୍କୁ କର୍ଣ୍ଣ ମନ୍ତ୍ରଣା ବି ଦେଇଛନ୍ତି ନବୀନ ପଟ୍ଟନାୟକ। ମହାନଦୀ ପ୍ରସଙ୍ଗରେ ଉଭୟ କଂଗ୍ରେସ ଓ ବିଜେପି ସରକାର ଉପରେ ବର୍ଷିଛନ୍ତି ବିଜେଡି ମୁଣ୍ଡିଆଳ। ପୋଲାବରମ ମାମଲାରେ ମଧ୍ୟ ଆଦିବାସୀଙ୍କ ସ୍ୱାର୍ଥ ପ୍ରତି ଧ୍ୟାନ ନ ଦେଇ ବିଜେପି କୁମ୍ଭୀର କାନ୍ଦଣା କାନ୍ଦୁଥିବା କହିଛନ୍ତି ନେତାମାନେ।
Today we've had a meeting of the party on the second phase agitation on the Mahanadi and the Polavaram issues. Both the central government, the Chhattisgarh government and the Andhra government are not cooperating on this very important issue. So the Biju Janata Dal is going to take it up very strongly all over the state.
ଓଡ଼ିଶାର ଯେଉଁ ସମସ୍ୟା ରହିଛି, ସେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା କଥା କୁହନ୍ତୁ କି ମହାନଦୀ ପୋଲାବରମ କଥା କୁହାଯାଉ, ଇଏ ଏଭଳି ସମସ୍ୟା ରାଜ୍ୟର 4.5 କୋଟି ଜନସାଧାରଣଙ୍କର ଏଥିରେ ସ୍ୱାର୍ଥ ଜଡ଼ିତ। ମୁଁ ଆଶା କରୁଛି ବିଜୁ ଜନତା ଦଳ ହେଉ କି ଅନ୍ୟାନ୍ୟ ଯେତେ ରାଜନୈତିକ ଦଳ ହୁଅନ୍ତୁ, ଓଡ଼ିଶାର ଗଣମାଧ୍ୟମ ସମସ୍ତଙ୍କର ସ୍ୱର ଗୋଟିଏ ରାସ୍ତାରେ ଯିବା ଉଚିତ ଯେ ଓଡ଼ିଶା ପ୍ରତି ଉପେକ୍ଷା କରାଯାଇଛି ଏବଂ ସଂଘୀୟ ବ୍ୟବସ୍ଥାରେ ଓଡ଼ିଶା ତା'ର ନ୍ୟାଯ୍ୟ ହକ୍, ନ୍ୟାଯ୍ୟ ପ୍ରାପ୍ୟ ପାଇବା ପାଇଁ ବିଜୁ ଜନତା ଦଳର ଏଇ ଯେଉଁ ଲଢ଼େଇ, ଏ ଲଢ଼େଇରେ ସମସ୍ତେ ସାମିଲ ହେବେ।
ମହାନଦୀ ବଞ୍ଚାଅ ଆନ୍ଦୋଳନ ଆଉ ରାଜନୈତିକ ଦଳ ମଧ୍ୟରେ ସୀମିତ ହୋଇନାହିଁ। ତେଣୁ ଲୋକଙ୍କ କାନ୍ଧରେ ବନ୍ଧୁକ ରଖି ଗୁଳି ଚଳାଇବାକୁ ପ୍ରୟାସ କରିଛି ବିଜେଡି। ଖାସ୍ ସେଥିପାଇଁ ଜନସଚେତନତା ଆଳରେ ନଭେମ୍ବର 11ରୁ ବିଜେଡି ଆରମ୍ଭ କରିବାକୁ ଯାଉଛି ଦସ୍ତଖତ ଅଭିଯାନ। ଏଥିରେ ରାଜ୍ୟର ପ୍ରାୟ 50 ଲକ୍ଷ ଲୋକଙ୍କ ଦସ୍ତଖତ ସଂଗ୍ରହ କରାଯାଇ ରାଷ୍ଟ୍ରପତିଙ୍କୁ ଦିଆଯିବ ବୋଲି ଘୋଷଣା କରିଛନ୍ତି ନବୀନ। ତେବେ ବିଜେଡିର ଏଜେଣ୍ଡାରେ ଥିବା ହୀରାକୁଦରୁ ପାରାଦୀପ ପର୍ଯ୍ୟନ୍ତ ମାନବ ଶୃଙ୍ଖଳ କେବେ ହେବ ସେ ନେଇ ଦଳ ସ୍ପଷ୍ଟ କରିନଥିଲେ ବି ମହାନଦୀ ପାଇଁ ନିଜର ଅଭିଯାନକୁ ନେଇ ବେଶ୍ ଆଶାବାଦୀ ଦଳୀୟ ନେତା। ତେବେ ବିଜେଡିର ଏହି ଅଭିଯାନକୁ ରାଜନୈତିକ ଚକ୍ରାନ୍ତ କହିଛି ବିଜେପି।
500 କିଲୋମିଟରରେ 5 ଲକ୍ଷ ଲୋକଙ୍କୁ ହ୍ୟୁମାନ୍ ଚେନ୍ରେ ଇନଭଲ୍ଭ କରାହେବ। ଅନେକ ନିର୍ବାଚନ ମଣ୍ଡଳୀ ଅଛି ମହାନଦୀ କୂଳେ କୂଳେ ଜାତୀୟ ରାଜପଥରେ, ଯାହାର ଲମ୍ବ ପ୍ରାୟ 60-70 କିଲୋମିଟର। ତେଣୁ ଏ ଭାବରେ ଯେଉଁ ଆମର ଦଳର କର୍ମୀ ଦରକାର, ତା ପାଇଁ ଗୋଟେ ଭଲ ପ୍ରିପାରେସନ୍ ଦରକାର। ସେଇଟା ପ୍ରିପେୟାର କରିକି ଆମେ ଡେଟ୍ ଡିକ୍ଲେୟାର କରିବୁ। ଆଉ ଦସ୍ତଖତ ଅଭିଯାନ ରାଷ୍ଟ୍ରପତିଙ୍କୁ ଯେଉଁ ଦିଆଯିବ, ସେଇଟା ଆମର 11 ତାରିଖରୁ ଷ୍ଟାର୍ଟ ହେଇଯିବ। 11 ତାରିଖ ଦିନ ଆମେ ମହାନଦୀ କୂଳରେ ଏଇଟା ଆରମ୍ଭ କରିବୁ।
ଇଏ ମାନବ ଶୃଙ୍ଖଳ କରନ୍ତୁ କି କଲେକ୍ଟର ଅଫିସ ଘେରାଉ କରନ୍ତୁ, ସବୁ ପଛରେ ରାଜନୈତିକ ଉଦ୍ଦେଶ୍ୟ ରଖିକରି ଉଦ୍ଦେଶ୍ୟ ପ୍ରଣୋଦିତ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଏମାନେ କରୁଛନ୍ତି। ଓଡ଼ିଶାର ଚାଷୀ ଏବଂ ଓଡ଼ିଶାବାସୀ ମହାନଦୀ ପାଣିରୁ ନିଜର ହକ୍ ଆର୍ ଅଧିକାରରୁ କେଉଁଭଳି ବଞ୍ଚିତ ହେବେ ନାହିଁ, ସେଥିପାଇଁ ଭାରତୀୟ ଜନତା ପାର୍ଟି ନିରନ୍ତର ସଂଗ୍ରାମ ଜାରି ରଖିଛି।
ପୂର୍ବରୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗରେ ବିଜେଡି ଦସ୍ତଖତ ଅଭିଯାନ କରି ରାଷ୍ଟ୍ରପତିଙ୍କ ପାଖକୁ ପଠାଇଥିଲା, ମାତ୍ର ସେଥିରେ କିଛି ବି ସୁଫଳ ମିଳିଲାନି। ତେଣୁ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ପୁଣି ସେହି ପୁରୁଣା ଫର୍ମାଟ କେତେ ଦୂର କାମ କରିବ ସେ ନେଇ ବି ସନ୍ଦେହ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ପ୍ରଭାତ ନାୟକ, ଅମ୍ବୁଜ ବିଷୋୟୀ ଓ ଲିପ୍ସା ତ୍ରିପାଠୀଙ୍କ ରିପୋର୍ଟ, MBC news.